ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ହେମଗିରି ସ୍ଥିତ ଝାଡ଼େଶ୍ୱର ମନ୍ଦିର ନିକଟରେ ମା ଗଙ୍ଗାଙ୍କ ମନ୍ଦିର ପ୍ରତିଷ୍ଠା ସହିତ ମୂର୍ତ୍ତି ସ୍ଥାପନ କରାଯାଇଛି।
ହରି ଓମ୍। ଉତ୍ତିଷ୍ଠମ୍। ଓମ୍ ସହସ୍ରଶୀର୍ଷାं ପୁରୁଷं ସହସ୍ରାକ୍ଷं ସହସ୍ରପାत् ସ ଭୁବିं ପ୍ରତିଷ୍ଠଭୂତ୍वां ପ୍ରତିଷ୍ଠଦଶାଙ୍ଗୁलं ପୁରୁଷାୟ।
ତେବେ ଏହି ଅବସରରେ ହେମଗିରି ରାଜା ସାହେବ ସୁନୀଲ ସିଂ ଦେଓଙ୍କ ସହିତ ତାଙ୍କ ପରିବାର ଉପସ୍ଥିତ ରହି ଏହି ପୂଜାର୍ଚ୍ଚନାରେ ଯୋଗ ଦେଇଥିଲେ। ତେଣୁ ରୀତିନୀତି ଅନୁସାରେ ମନ୍ଦିର ପ୍ରତିଷ୍ଠା କରାଯିବା ସହ ମା ଗଙ୍ଗାକୁ ଆହ୍ୱାନ କରାଯାଇ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ପରେ ଏହି ଅବସରରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ॐ ହୃତକୁମ୍ଭं ଚକ୍ରं ଧ୍ୱଜଦଣ୍ଡଧ୍ୱଜ ମହାଧ୍ୱଜम्। ॐ ସର୍ବସୁରଭ୍ୟନ୍ମୋଦनं ଭବତି ପରମୋ ବା ଏଷ ଗନ୍ଧୋ ଦଦତି ସୁରଭ୍ୟନ୍ମୋଦनं ଗନ୍ଧିନେ ମନେ ତଦା। ହରି ଓମ୍ ତସ୍ୟ। ॐ ହରି ଓମ୍ ତସ୍ୟ। ॐ ତଦ୍ବିଷ୍ଣୁं ପରं ପଦं ସଦା ପଶ୍ୟन्ति ସୁରୟା ଦିବିବ ଚକ୍ଷୁରା। ॐ ଦିବିଭं ଚକ୍ଷୁରାତତମ ନମୋ ନାରାୟଣାୟ ନମଃ। ॐ ହରି ଓମ୍। ଆଜିଦ୍ରକଳଶ।
ସୁନ୍ଦରଗଡ଼ ଜିଲ୍ଲାରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।